ପୌର ନିର୍ବାଚନ ପୂର୍ବରୁ ଆହୁରି ମଜବୁତ ହେଉଛି ବିଜେଡି ସଂଗଠନ। ଝାରସୁଗୁଡ଼ାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦଳରେ ଯୋଗ ଦେଇଛନ୍ତି ଶତାଧିକ କଂଗ୍ରେସ ଏବଂ ବିଜେପିର କର୍ମୀ। ଜିଲ୍ଲା କଂଗ୍ରେସର ସଭାନେତ୍ରୀ ନବନୀତ କୌର ହାତ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି। ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରେ ସମସ୍ତ ଆସନରେ ବାଜିମାତ କରିଛି ବିଜେଡି। ଆଗାମୀ ଦିନରେ ପୌର ନିର୍ବାଚନରେ ମଧ୍ୟ ଦଳ ବିଜୟୀ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି।
ପାଖକୁ ଯିବୁ, ଯାହା ଆମର ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକହିତକର କାର୍ଯ୍ୟ କରିଛନ୍ତି, ହେଲ୍ଥ ସ୍ମାର୍ଟ କାର୍ଡ଼, କୋଭିଡ଼ରେ ଆମେ କିଭଳି ଲୋକଙ୍କ ସେବା କରିଛୁ ଏବଂ ଜଳସେଚନ, ପିଇବା ପାଣି, ଓଡ଼ିଶାରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟକ୍ରମ ହେଇଛି ସାରା ଓଡ଼ିଶାରେ, ତାକୁ ନେଇ ଲୋକଙ୍କୁ ବୁଝେଇବୁ ତୃଣମୂଳ ସ୍ତରରେ। ମୋର ଦୃଢ଼ ବିଶ୍ୱାସ, ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲାରେ ଲୋକେ ନିଶ୍ଚିତ ଭାବରେ ଆମର ବିଜୁ ଜନତା ଦଳ ପ୍ରାର୍ଥୀକୁ ଆଶୀର୍ବାଦ ଦେବେ।